ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ଦ୍ୱିତୀୟ ଗୁରୁବାର, ଆମର ପୂଜାପୂଜି ସରିଗଲାଣି। ଆଉ କାଲି ଆଜି କାଲିଠୁ ରାତିରୁ ତ ବର୍ଷା ହେଉଛି, କିଛି ଝୁଣ୍ଟି ଫୁଣ୍ଟି ବାହାରେ ଦେଇ ହେଲାନି। ଆଉ ମୁଁ ତ ଏଇ ସକାଳୁ ଦିଏ, କିନ୍ତୁ ସକାଳୁଠୁ ବି ବର୍ଷା ଚାଲିଛି ଆଉ ବାହାରେ ବି କିଛି ଝୁଣ୍ଟି ଦେଇ ହେଲାନି। ଏଇ ଘର ଭିତରେ ଯାହା ଝୁଣ୍ଟି ଦେଇଛି, ଦେଇକି ପୂଜା କରିଛି। ସକାଳୁ ସବୁ କରିଛି, ଏମିତି କରିଛି, ଦେଖନ୍ତୁ ଟିକେ। ଠାକୁର ଘର, ଠାକୁର ଘର। ଆଉ ଜଣେ ଗଧି ଉଠିଲା ଏଇନା। ନା, ଉଠିକି ସେ ପାଠ ପଢ଼ୁଥିଲା, ପାଠ ପଢ଼ିକି ପୁଣି ଶୋଇଥିଲା। ଯା ଯା, ଗାଧେଇ ପଡ଼। ଯାଉଛି ଟିକେ ଚାହା ପିଇଦେବି, ତାପରେ ଆମର ଆଜି ଖେଚୁଡ଼ି ଭୋଗ ଲାଗିବ। ତାପରେ ଖେଚୁଡ଼ି କରିବି ଆଉ କରିକି ପୁଣି ଭୋଗ ଲଗେଇବି। କାଲି ରାତିଠୁ ବର୍ଷା ହେଉଛି ଯେ ପଟର ପଟର ଚଲେଇଛି। ଲୁଗାପଟା କିଛି ଶୁଖୁନି ଆମର। ସବୁ ଏଇଠି ଲୁଗାପଟା ସବୁ ଏଇଠି ଭର୍ତ୍ତି ହେଇଛି। ମୁଁ ବି କାଲି ମେଞ୍ଚେ ଲୁଗା ସଫା କରିଦେଇଥିନି ସବୁ। ପୁରା ଗାଧେଇକି ଝୁଣ୍ଟି ଦେଉଥିଲୁ ବା। ଜଣେ କହିଲା, ମୁଁ କାଲି ଝୁଣ୍ଟି ପକେଇନି, ଯାଇକି ଏବେ ଉଠୁଛୁ।
ଖାଲି ତ ଏବେ ଉଠୁଛୁ।
ଝୁଣ୍ଟି ପକେଇବୁ ଯଦି ଶୀଘ୍ର ଉଠିକି ଗାଧେଇଥାନ୍ତୁ ନା ଆଉ।
ଥାଉ ଥାଉ, ଏତେ ସକାଳୁ ମୁଁ ଗାଧେଇବି? ମୁଁ ମୋର ଦେହ ହାତ କଣ ହେଇଯାଉଛି।
ଅଗାଧୁଆ ଝୁଣ୍ଟି ପକେଇବୁ ନା କ'ଣ? ଚାଟା ଥଣ୍ଡା ହେଇଯିବ।
ଲୋକ ଯୋଉ ରାତିରେ ଥଣ୍ଡା ପକଉଛନ୍ତି ଝୁଣ୍ଟିଟା, ସେ ବୋଧେ ଗାଧେଇକି ପକଉଛନ୍ତି ରାତିରେ।
ଧୁଆ ଲୁଗାରେ ପକଉଛନ୍ତି।
ଧୁଆ ଲୁଗା ପାଇଁ ତ କହିଲେନି।
ଆମର ସବୁ ରାତିରେ ଝୁଣ୍ଟି ପକେଇ ଦେଇକି ସକାଳୁ ହେଲା ଇଏ କରାଯାଏ, ପୂଜା ହୁଏ। ଆମର ତ ଆଇଁଷ ଖିଆ ହେଉଛି ଯେ ଆଉ ରାତିରେ ବି ଆଉ ପକେଇ ପାରୁନି। ଖିଆ ପିଆ ସରିଲା ପରେ ଯାଇକି ରାତି ହେଇଯାଉଛି 11ଟା। ଆଉ କିଏ ସେଇପାଇଁ ସକାଳୁ ଉଠିକି ସବୁବେଳେ ମୁଁ କରେ। କାହିଁ ଭଲ ଲାଗେନି ରାତିରେ କରିବା ପାଇଁ, ବାସି ବାସି ଲାଗେ। ସକାଳୁ କରିବୁ ପୁରା ଇଏ ଲାଗିବ। ତାପରେ ଆମର ଯେଉଁ ଟେଡି ଅଛି,
ମୁଁ ସବୁ ଚା ନେଇ ଆସୁଛି।
ସିଏ ତାର ରାତିରେ ଦେଲା ମାନେ ସିଏ ସବୁ ବୁରି ବୁରାକି ରଖିଦେବ। ସେଇପାଇଁ ଦିଏନି, ସକାଳୁ ଗାଧେଇ ଗାଧେଇ ଏକାଥରେ ଚାଉଳଟା ଭିଜେଇ ଦିଏ ରାତିରେ। ସନ୍ଧ୍ୟାବେଳେ ଲୁଗା ଧୋଇକି ଚାଉଳଟା ଭିଜେଇ ଦିଏ। ତାପରେ ଚାହା ଟିକେ ନହେଲେ ହେବନି। ଶୀତ ଶୀତ ସକାଳର ଗରମ ଗରମ ଟିକେ ଚାହା ପିଇଦେବ, ଶାନ୍ତି। ଆମର ଏଇଠି କ'ଣ ଗୋଟେ କ'ଣ ପଡ଼ିଛି? ହ୍ୟାଣ୍ଡଲୁମ୍ ପଡ଼ିଛି ନା? ହ୍ୟାଣ୍ଡଲୁମ୍ କିସ ଆସିଥିଲା, ମୁଁ ଯାଇନି, ଗୁଡୁ ଯାଇଥିଲା ତା ମାଉସୀ ଏକା ସାଙ୍ଗରେ। ଏଇ ପ୍ରଥମାଷ୍ଟମୀ ଦିନ ମୋତେ କହୁଥିଲା ଯେ ମୋତେ ଭଲ ଲାଗିଲାନି, ମୁଁ ଯାଇନି। କିସ ପଡ଼ିଛି ସେଠି?
ଲୁଗାପଟା।
ଏଇ ଯେଉଁ ଆସେ ଶାଢ଼ୀ, ଡ୍ରେସ୍, ଆଚାର, ରାଜସ୍ଥାନ ଆଚାର ପାମ୍ପଡ଼।
250, 100 ଟଙ୍କା।
କ'ଣଟା କ'ଣ?
ଆଚାର 250, 100 ଟଙ୍କା।
250କୁ 100 ଟଙ୍କା ଆଚାର ଖାଇବାନି। ଆମେ ତ ଆଣିଥିଲେ 50 ଟଙ୍କା ଲେଖା ନା ବ୍ରହ୍ମପୁର ଆଚାର। ଇଏ ରାଜସ୍ଥାନ ବାଲା ନା, ରାଜସ୍ଥାନରୁ ଭଡ଼ା ଖର୍ଚ୍ଚ କରିକି ଆସିଛନ୍ତି, ସେଇପାଇଁ ଅଧିକ ବୋଧେ କହୁଛନ୍ତି। ନେସିଗଲା ସବୁ। ହଉ, ନେସି ସେତିକି ପଡ଼ିଛି ଆଉ। ଆମେ ଖାଉଛି ପରଟା, ଚାହା, ମିକ୍ସଚର୍।
ଅନେଇ ଦେ ଟିକେ, ଅନା ଟିକେ, କେମିତି ଝାମ୍ପୁଡ଼ି ମୁଣ୍ଡି ହେଇଛି ଦେଖ। କଲେଜ ଅଛି ନା କେତେବେଳେ? ତା ତାହେଲେ ଆରାମସେ ଗାଧେଇ ପାଧେଇକି ଯିବୁ ଆଉ।
ସ୍ୱେଟର କାଳେ ଶୀତ।
ମୁଁ ବସେଇଛି ଖେଚେଡ଼ି, ହେଇଗଲେ ଭୋଗ ଲାଗିବ। ନଡ଼ିଆ ଆଉ ଡାଲି। ଆଉ ଟିକେ ହବ।